ଗ୍ୟାଙ୍ଗଷ୍ଟରରୁ ରାଜନେତା ପାଲଟିଥିବା ମୁଖତାର ଅନସାରୀ ମୃତ୍ୟୁ ହୋଇଯାଇଛି। ତାଙ୍କ ଘର ଉତ୍ତରପ୍ରଦେଶର ମତୋ ଜିଲ୍ଲାରେ। 5 ଥର ବିଧାୟକ ହୋଇଥିଲେ। ମୁଖତାର ଅନସାରୀ ଗୁରୁବାର ଦିନ ସନ୍ଧ୍ୟାରେ ପରଲୋକ ଘଟିଛି। ଜେଲ ଭିତରେ ତାଙ୍କୁ ବିଷମିଶା ଖାଦ୍ୟ ଦିଆଯାଇଥିଲା ବୋଲି ବାରାବାଙ୍କି ଅଦାଲତରୁ କହିଥିବାରୁ କିଛି ଦିନ ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ମୁଖତାର ଅନସାରୀ ମଙ୍ଗଳବାର ଦିନ ଡାକ୍ତରଖାନା ଯାଇଥିଲେ। ମୁଖତାର ଅନସାରୀ ମୂତ୍ରନଳୀ ସଂକ୍ରମଣ ଯୋଗୁଁ ପୀଡ଼ିତ ଥିବା ଜଣାପଡ଼ିଛି। ପରେ ତାଙ୍କୁ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ଅସ୍ତ୍ରୋପଚାର କରିବାକୁ ପରାମର୍ଶ ଦେଇଥିଲେ। ତେବେ ଜେଲ କର୍ତ୍ତୃପକ୍ଷ ସୂଚନା ଅନୁସାରେ ରମଜାନ ଚାଲିଥିବାରୁ ଜେଲରେ ମୁଖତାର ଅନସାରୀ ଉପବାସ କରିଥିଲେ। ସନ୍ଧ୍ୟାରେ ଉପବାସ ଭଙ୍ଗ କରିବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ସନ୍ଧ୍ୟାରେ ଉପବାସ ଭଙ୍ଗ କରିବା ପରେ ସନ୍ଧ୍ୟାରେ ହାର୍ଟ ଆଟାକ୍ ସମ୍ମୁଖୀନ ହୋଇଥିଲେ। ତାଙ୍କୁ ତୁରନ୍ତ ମେଡିକାଲ ଭର୍ତ୍ତି କରାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଦେଇଥିଲେ।